ମଣ୍ଡି ଖୋଲିବା ପୂର୍ବରୁ ନୟାଗଡ଼ରେ ଅସାଧୁ ବେପାରୀଙ୍କ ରାଜ। ଗାଁ ଗାଁରେ ଗାଡ଼ି ଲଗାଇ କମ୍ ଦରରେ ମୁଲଚାଲ କରି କୁଇଣ୍ଟାଲ କୁଇଣ୍ଟାଲ ଧାନ ଶସ୍ତାରେ ଚାଷୀଙ୍କଠାରୁ ଲୁଟି ନେଉଛନ୍ତି ଦଲାଲ। ଦେଖନ୍ତୁ ଭଲ କରି ଏହି ଦୃଶ୍ୟକୁ। ମଣ୍ଡି ଖୋଲିବା ପୂର୍ବରୁ କିଭଳି ଚାଲିଛି କଇଥଗାଡ଼ିଆ ଗାଁ ଦାଣ୍ଡରେ ଦଲାଲଙ୍କ ଧାନ କିଣା କାରବାର। ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଧାନ ଉଠାଉଥିବା ବ୍ୟକ୍ତି ଜଣଙ୍କ ୱାର୍ଡ ମେମ୍ବର। ଜଣେ ୱାର୍ଡ ମେମ୍ବର ହୋଇ କିପରି ଚାଷୀଙ୍କଠାରୁ କମ୍ ଟଙ୍କାରେ ଧାନ କିଣୁଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଜଣେ ୱାର୍ଡ ମେମ୍ବର ହୋଇ ଚାଷୀଙ୍କୁ ସରକାରଙ୍କ ଯୋଜନା ବିଷୟରେ ବୁଝାଇବା ତଥା ଚାଷୀଙ୍କୁ ସଚେତନତା କରିବା ପରିବର୍ତ୍ତେ ନିଜେ ଗାଡ଼ି ଲଗାଇ ଚାଷୀଙ୍କୁ କମ୍ ଟଙ୍କା ଦେଇ ଧାନ ଉଠାଉଛନ୍ତି। ଯଦି ଜଣେ ଜନପ୍ରତିନିଧି ଏପରି କରେ, ତାହେଲେ ଚାଷୀ ଆଉ କାହା ଉପରେ ଭରସା କରିବେ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଜିଲ୍ଲାରେ 27 ତାରିଖରେ ଖୋଲିବ ଧାନ ମଣ୍ଡି। କିନ୍ତୁ ଏହା ପୂର୍ବରୁ ବେଆଇନ ଭାବେ ଗାଁ ଗାଁରେ ଚାଲିଛି ଜୋରଦାର ଧାନ କିଣା। ବେପାରୀମାନେ କମ୍ ଦାମରେ କୁଇଣ୍ଟାଲ କୁଇଣ୍ଟାଲ ଧାନ 1500ରୁ 1550 ଟଙ୍କାରେ କିଣି ନେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣିବା ପଛରେ ରହିଛି ନୟାଗଡ଼ ଜିଲ୍ଲାର ମିଲରଙ୍କ ହାତ। ମଣ୍ଡି ଖୋଲିବା ପୂର୍ବରୁ ମିଲର୍ସମାନେ ଚାଷୀଙ୍କଠାରୁ ସିଧାସଳଖ କମ୍ ଦରରେ ଧାନ କିଣି ମିଲରେ ଗଚ୍ଛିତ କରି ରଖୁଥିବା ଅଭିଯୋଗ ହୋଇଛି। ସେପଟେ ଚାଷୀଙ୍କ ଅଭିଯୋଗ, ମଣ୍ଡି ଖୋଲିନଥିବାରୁ କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ଅମଳ ଧାନ ବାହାରେ ଖରା କାକରରେ ପଡ଼ି ନଷ୍ଟ ହେଉଛି। ଅଧିକ ଧାନ ମୂଷା ଖାଇ ନଷ୍ଟ କରୁଥିବା ବେଳେ ବାହାରେ ଧାନ ପଡ଼ି ରହୁଥିବାରୁ ଗୋରୁ ଗାଈଙ୍କ ଆହାର ପାଲଟିଛି। ଅମଳ ଧାନକୁ ଗଚ୍ଛିତ ରଖିବା ପାଇଁ ଘର ନଥିବାରୁ ବାହାରେ ଖରାରେ ବସ୍ତା ବସ୍ତା ଧାନ ପଡ଼ି ଶୁଖି ନଷ୍ଟ ହେଉଛି। ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ବାଧ୍ୟ ହୋଇ କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ଧାନ ଶସ୍ତାରେ 1500ରୁ 1550 ଟଙ୍କାରେ ବେପାରୀଙ୍କୁ ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ବର୍ଷା ହେଲା, ଧାନ କାଟିକି ଆଣିକି ରଖିଲୁ। ରଖିବା ସତ୍ତ୍ୱେ ଧାନ ଗଦା ରଖିଲେ ବି ଲସ୍ ହେବ, କମିଯିବ। ତେଣୁ ବାଧ୍ୟ ହେଇ ବେଙ୍ଗଳା ପକେଇ ଦେଉଛୁ ଆମେ। ପକେଇକି ବାହାରୁ ମଣ୍ଡି ତ ଖୋଲିନି, କ'ଣ କରିବୁ? ଏ ମୂଷା ଡୁଙ୍ଗେଇ ଖାଇକି ଭାରି ନଷ୍ଟ ଫଷ୍ଟ କରୁଛନ୍ତି। ତେଣୁ ବାଧ୍ୟ ହେଇକି ଆମେ ବାହାରେ ବିକିବାକୁ ବାଧ୍ୟ ହେଉଛୁ ଆଜ୍ଞା। 1500, 1550 ବାଧ୍ୟ ହେଇକି ବିକୁ। ତାପରେ ଟ୍ରାକ୍ଟର ପଇସା, ମୂଲିଆ ପଇସା ସବୁ କିଛି ଦେଲା ସତ୍ତ୍ୱେ ଆମକୁ ଲାଭ କିଛି ନାହିଁ। କିନ୍ତୁ ଏମିତି ତ ଲସ୍ ମୂଳରୁ କାହିଁ ଯିବ, କିଛି ତ ପାଇଯିବୁ। ମଣ୍ଡି ଜଲ୍ଦି ଖୋଲିଲେ ଆମେ ଦେଇ ଦିଅନ୍ତୁ ମଣ୍ଡି ପାଇଁ। ତେଣୁ ମଣ୍ଡିକି ଅପେକ୍ଷା କଲା ଆସି ଆମର ଅଧା ନଷ୍ଟ ହେଇଥିବ ଧାନ।
ବାହାରେ ପକେଇଛୁ, ଆଉ ତ ଧାନ ଉଠି ପାରୁନି, ଯାଇପାରୁନି, ଆଉ କ'ଣ କରିବୁ? ଆମେ ତ ଅମଳ କରିକି ଆଣିକି ରଖିଛୁ ଏଇଠି। ଆଉ ଆମର ତ ଜାଗାରେ ଘର ଦ୍ୱାର ନାହିଁ। ଆଉ ଏଇ ରାସ୍ତା କରରେ ପକେଇଛୁ, ମହାଜନ ଆଇଲେ ତାକୁ ଦେଇଦେବୁ, ଆଉ କ'ଣ। ଏଇ ତ 1500ରେ ସେ ନେଉଛନ୍ତି ଲୋକାଲ ମହାଜନ, ଆଉ ସେ ତ ଖୋଲୁନାହାନ୍ତି ମନ ଇଚ୍ଛାରେ ତାଙ୍କର। ସେ କେତେବେଳେ କ'ଣ କଥା ହେବେ, କେତେବେଳେ ଖୋଲିବେ, କ'ଣ କରିବେ। ଆମର ଏଠି ଶୀତ କାକରରେ ମୂଷା ନୁକସାନି ହେଉଛି, ଆଉ ଦେଇଦେବୁ। ଆଉ ବାକି ସାକି ହେଇକି ଆମେ ଆଣିକି ଖର୍ଚ୍ଚ କରିକି ଜମିରେ ଲଗେଇଛୁ, ତାଙ୍କୁ ଫେରେ ସୁଝାସୁଝି କରିବୁ, ପଇସା ପାଇବୁ। ଆଉ ମଣ୍ଡି ଖୋଲିଲେ, ଯଦି ଖୋଲିବ ତାଙ୍କୁ ଦେବୁ, ନହେଲେ ନାହିଁ ଆମେ ଦେଇଦେବୁ, ପଇସା ପାଇବୁ, ଆଉ କ'ଣ। କିଛି ମିଳୁନି କି ଆମ ଏଇ ଯେଉଁ ଡିଲର ମାନେ ବି କିଛି କହୁନାହାନ୍ତି, କେଉଁ ଦିନ ଖୋଲିବ କି ଧାନ ଦିଅନି ରଖ, ଏମିତି ବି କିଛି ସିଏ କହିବାର ନାହିଁ।
ନା, ସରକାର ନାହିଁ, ଲୋକ ଯାଚିକି ରହୁଛନ୍ତି ଚୁଡ଼ା ପାଇଁ। ଆମେ ନେଉଛୁ ଗଣ୍ଡେ ଚୁଡ଼ା କରୁଛୁ, ଆଉ ଚୁଡ଼ା ପାଇଁ ନେଉ ଧାନ ଗଣ୍ଡେ, ଆଉ 2140 ଟଙ୍କା ନେଉଛୁ। ନାଇଁ, ଜବରଦସ୍ତ ଲୋକ ଯାଚିକି ଦୁଆରକୁ ଯାଇକି ଡାକି ଧରିକି ଆସୁଛୁ। ନାଇଁ, 1500 1600 ନୁହଁ, ସେଇଟା ମିଛ। ଧାନ ଯାଇନି, ଆରମ୍ଭ ଅଛି ଏ 15 କୁଇଣ୍ଟାଲ। ଚାଷୀ ଯାଚିକି ଦୁଆରେ ଯାଚିକି ରହୁଛନ୍ତି। କାହାର ମେଡ଼ିକାଲରେ କ'ଣ କିଏ ପଇଲା, କାହାର ରୋଗ ବାଗରେ ପଇଲା, ସିଏ ଆଜି ପଇସା ମାଗିକି ଆଣୁଛନ୍ତି। ଆଉ ନାଇଁ, ବ୍ୟବସାୟ ହେଉଛନ୍ତି। ନାଇଁ, ସେଇ ସିଷ୍ଟମ୍ ନାହିଁ ଆମର। ଆମେ ଚୁଡ଼ା କରିକି ଗୋଟେ ବଜାରରେ ସେଲିଂ କରୁଛୁ ଆଉ। ନାଇଁ, ଆମେ ନେବାର ନାହିଁ ତ, ଲୋକ ଦୁଆରେ ଯାଇକି ଯାଚିକି ଦେଉଛନ୍ତି ଧାନ। ଆମେ ଚୁଡ଼ା ପାଇଁ ଗଣ୍ଡେ ଗଣ୍ଡେ ନେଉଛୁ, ନିଜେ କରିକି ଇଏ କରୁଛୁ।
ଆମର ଡିଏଲ୍ପିସିର ନିଷ୍ପତ୍ତି ପ୍ରକାରେ ଆସନ୍ତା 27 ତାରିଖରୁ ଧାନ କିଣା ନୟାଗଡ଼ ଜିଲ୍ଲାରେ ଆରମ୍ଭ ହେବ। ଗତ ବର୍ଷ ମଧ୍ୟ ଡିସେମ୍ବର 23ରେ ଆମେ ଧାନ କିଣା ଆରମ୍ଭ କରିଥିଲୁ। ଆମ ନୟାଗଡ଼ ଜିଲ୍ଲାରେ ଯେମିତି ଆମର କ୍ରପ୍ ପ୍ୟାଟର୍ନ ଯାହା ଅଛି, ଆମର ଯେଉଁ ଅମଳ ସମୟ ଯେଉଁ ଅଛି, ତାକୁ ଦେଖିକିରି ଏଇଟା କମିଟି ନିଷ୍ପତ୍ତି ନେଇଛି, ଡିସେମ୍ବର 27ରୁ ଆରମ୍ଭ ହେବ। ଆପଣ ଯେଉଁ ଅଭିଯୋଗ କରୁଛନ୍ତି କିଛି ଜାଗାରେ ଲୋକମାନେ ଅଭାବୀ ଧାନ ବିକ୍ରି କରୁଛନ୍ତି ବୋଲି କହୁଛନ୍ତି ଆପଣ, ସେଇଟା ଆମ ଦୃଷ୍ଟିକୁ ଯେମିତି ଧାନ ଅଭାବୀରେ ବିକ୍ରି କରୁଥିବା ଦୃଷ୍ଟି ଆମ ଦୃଷ୍ଟିକୁ ଆସିନି। ଯଦି ୟା ଭିତରେ ଏମିତି କିଛି ଆମ ଦୃଷ୍ଟିକୁ ଆସେ, ଆମେ ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ମିଲରଙ୍କର କିଛି ୟାଙ୍କ ସାଙ୍ଗରେ ମୁଁ ଭାବୁଛି ସମ୍ପର୍କ ନାହିଁ, କାହିଁକିନା ଆମେ ଧାନ ଯେଉଁ ବିକ୍ରି ହେଉଛି ବୋଲି ଏବେ ଯେଉଁ କହୁଛନ୍ତି, ଲୋକ କାହାର ଆବଶ୍ୟକତା ନେଇ କ'ଣ ବିକ୍ରି କରୁଥିବ ସେଇଟା ବୁଝିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଧାନ ରେଜିଷ୍ଟ୍ରେସନ କରିଛନ୍ତି ଧାନ ବିକିବା ପାଇଁ, ତାଙ୍କର ଟୋକନ ଠିକ୍ ସମୟରେ ଆସିବ। ଟୋକନ ଆସିଲା ପରେ ସେମାନେ ମଣ୍ଡିରେ ଧାନ ବିକ୍ରି କରିବେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।